ଜଗନ୍ନାଥ ଓଡ଼ିଶାବାସୀଙ୍କୁ ମୋ ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ଯାହା ବି ନୂଆ ଭିଡ଼ିଓ ETF ବିଷୟରେ ମୁଁ ନେଇକି ଆସିବି, ତ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ମୁଁ ଆଜି ଯେଉଁ ETF ଦେଖେଇବି ଆପଣଙ୍କୁ, ପେନି ETF, ଯେଉଁଟାକି ଆମର 10 ଟଙ୍କାରୁ କମ୍ରେ ମିଳୁଛି ଆପଣଙ୍କୁ। ତ ଏଇ 10 ଟଙ୍କାରୁ ଯେଉଁ ଆପଣଙ୍କର କମ୍ରେ ଯେଉଁ ମିଳୁଛି, କ'ଣ କରିବେ କ'ଣ ନାହିଁ, ସେଇ ଜିନିଷଟା ମୁଁ ଆପଣଙ୍କୁ ବତେଇବି। ଯେଉଁମାନଙ୍କର କମ୍ ପଇସା ଅଛି, ଅଳ୍ପ ପଇସା ଅଛି, କମ୍ ପଇସାରେ ଆପଣ ଇନଭେଷ୍ଟ କରିକି ଷ୍ଟକ୍ ମାର୍କେଟକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ସେମାନେ ଏଇ ଯେଉଁ ଆମର ପେନି ETF ଯେଉଁ ଅଛି, ଆପଣ ଜାଣିଛନ୍ତି ମୁଁ ସବୁବେଳେ ETF ବିଷୟରେ ହିଁ ଭିଡ଼ିଓ ବନାଏ। ତ ଯେଉଁ ପେନି ETF ଅଛି, ସେଇଟାକୁ ଆମେ ଦେଖିବା। ତ କେମିତି କ'ଣ କରିବା ସେଇ ଜିନିଷଟା ମୁଁ ମୋର ଯେମିତି କରୁଛି, ସେଇ ପ୍ଲାନ୍ଟା ମୁଁ ଆପଣଙ୍କୁ ବତେଇବି। ଆପଣ ଏଜୁକେସନ୍ ହିସାବରେ ଗ୍ରହଣ କରିବେ, କେବେ ବି ମୋ କଥାରେ ପଡ଼ି କୌଣସି ଇନଭେଷ୍ଟ କରିବେ ନାହିଁ। କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନାହିଁ। ତ ମୁଁ କହିଦେଉଛି ଆପଣଙ୍କୁ, ମୁଁ ସେବି ରେଜିଷ୍ଟର ନୁହେଁ। ତ ଆପଣଙ୍କୁ ଆସନ୍ତୁ, ଆମେ ପ୍ରଥମ ଦେଖିଦେବା ଯେଉଁଗୁଡ଼ା ଆମର 10 ଟଙ୍କାରୁ କମ୍ ଅଛି ETF ଗୁଡ଼ା, ସେଇ ETFକୁ ଦେଖିବା। ପ୍ରଥମ ଆପଣ ଏଇ ଦେଖନ୍ତୁ, ଏଇଠି ଆପଣଙ୍କର ଟାଟା ଗୋଲ୍ଡ ଯେଉଁ ETF, Tata gold, Tata ଗୋଲ୍ଡର ଆମେ ଡିଟେଲ୍ ଦେଖିଦେବା। ଟାଟା ଗୋଲ୍ଡ ହେଉଛି 7 ଟଙ୍କା 63 ପଇସା ଆପଣଙ୍କର ମାନେ ଚାଲିଛି ବର୍ତ୍ତମାନ ରେଟ୍ ତାର 7 ଟଙ୍କା 63 ପଇସା ଚାଲିଛି। ତାପରେ ୟାର ମାର୍କେଟ କ୍ୟାପ୍ ବେଶୀ ବଡ଼ ନାହିଁ, ଜାଣିଛନ୍ତି, ଯେହେତୁ କମ୍ ଇଏ ଅଛି। 3240 କରୋଡ଼ର ମାର୍କେଟ କ୍ୟାପ୍ ଅଛି। ଆଉ ଡେଲିଭରି ପୋଜିସନ୍ ଆପଣ 66.46ର ଆପଣଙ୍କର ଉଠିଥିଲା। ଇଏ 17 ଜାନୁଆରୀ 2024ରେ ଆପଣଙ୍କର ଲଞ୍ଚ ହେଇଥିଲା, ତା ମାନେ ଲିଷ୍ଟିଂ ହେଇଥିଲା। ତ ମୋ କହିବା କଥା, ଇଏ ବର୍ଷେ ହେଇଯାଇଛି। ତ ଠିକ୍ ଅଛି, ଏଇଠି ଆମେ ଦେଖିବା। ଆପଣଙ୍କୁ ଦେଖେଇଦେଲି ଟାଟା ଗୋଲ୍ଡର। ତ ମୁଁ ଏଇଠି ମୋର ଯେଉଁ ପ୍ଲାନ୍ଟା ଆପଣଙ୍କୁ ବତେଇବି, 7 ଟଙ୍କା ଯେଉଁ ମୋର ଚାଲିଛି, 7 ଟଙ୍କା 63 ପଇସା। ତ ଏଇଠି କେମିତି ମୁଁ ସୁଇଙ୍ଗ କରିବି, ଯେଉଁ ଜିନିଷ ଆପଣଙ୍କୁ ଭିଡ଼ିଓରେ ବତେଇଛି, ସୁଇଙ୍ଗ ଜିନିଷଟା ଯେଉଁ ବତେଇଛି, ଆମେ ଏଇଠି କିଣିବା, ଏଇଠି ସେଲ୍ କରିବା, ଏଇଠି ବାଇ କରିବା, ଏଇଠି ସେଲ୍ କରିବା। ତ ସେଇ ଜିନିଷ ଯେଉଁ ମୁଁ ଆପଣଙ୍କୁ ବତେଇଛି, ତ ଏଇଟା ଯେଉଁମାନଙ୍କର ମାନେ ଧରନ୍ତୁ ମୋର ବହୁତ କମ୍ ପଇସା ଅଛି, ତ ମୁଁ ଯେଉଁ କହିଲି ଯେ ଆପଣଙ୍କର ମାନେ କମ୍ ପଇସାରେ ଯେଉଁ ଇନଭେଷ୍ଟେଡ଼, ତ ଆମେ କେମିତି କ'ଣ ପ୍ଲାନ୍ କରିବା, ସେଇ ଜିନିଷଟା ମୁଁ ଦେଖିବି ଯେ କମ୍ ପଇସାରେ ମୁଁ କେମିତି କ'ଣ ପ୍ଲାନ୍ କରିଥିଲି। ତ ଆପଣଙ୍କର ଏଇଟା ଯେଉଁ ଟାଟା ଗୋଲ୍ଡ ମାରିବେ, ଆପଣଙ୍କ ଡିମେଟ୍ ଆକାଉଣ୍ଟରେ ମାରିବେ। ଯଦି ଆପଣଙ୍କ ଡିମେଟ୍ ଆକାଉଣ୍ଟ ନାହିଁ, ତାହେଲେ ମୋ ଡିସ୍କ୍ରିପସନ୍ ଲିଙ୍କରେ ଏଞ୍ଜେଲ୍ ୱାନ୍ ଆଉ ଜେରୋଧାର ଦେଇଦେଇଛି। ତ ଏଇଟା କୌଣସି ପେଡ଼୍ ପ୍ରମୋସନ୍ ନାହିଁ। ଆପଣ ଜେରୋଧାରେ କ'ଣ କରିବେ, କ'ଣ ପାଇଁ ଜେରୋଧାରେ ଯଦି ଆକାଉଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କ ବାଇ ସେଲ୍ରେ କୌଣସି ପଇସା ଲାଗିବନି, ଯେଉଁଟାକି ଆପଣଙ୍କର STT charge ଯେଉଁ ଅଛି, ସିକ୍ୟୁରିଟି ଚାର୍ଜ ଯେଉଁ ଅଛି, ସେ କେତେ ନେଉଛି ଆପଣ କଷ୍ଟମର କେୟାରକୁ ବର୍ତ୍ତମାନ ପଚାରିଦେବେ। ମୁଁ ପଚାରିନି, କିନ୍ତୁ ମୋର ଯେଉଁଟା କରୁଥିଲା 0.001 କରୁଥିଲା। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ବତେଇ ଦେଉଛି। ତ ଜେରୋଧାରେ କଲେ ଭଲ। ତ ଟାଟା ଗୋଲ୍ଡର ଯେଉଁ ମୁଁ ଦେଖେଇଲି ETF, ଆପଣ ଦେଖନ୍ତୁ ଯେଉଁ 7 ଟଙ୍କା 63 ପଇସା ଚାଲିଛି। ତ ୟାର ବର୍ତ୍ତମାନ ଆମେ ଯିବା, ମୁଁ ଚାରିଟା ଦେଖେଇବି ଯେଉଁଟାକି 10 ଟଙ୍କାର ତଳକୁ ଅଛି, ଯେଉଁଟାକି କମ୍ ପଇସାରେ ଆମେ କରିହେବ। ତ ଟାଟା ଗୋଲ୍ଡ ଏଇଟା ମୁଁ ଆସିଲି, ତାର ଦେଖିବା ୱାନ୍ ଇୟର୍ ଯେହେତୁ କମ୍ପ୍ଲିଟ୍ ହେଇଯାଇଛି, ତ କେଉଁ ଟାଇପ୍ର ମୁଁ କରିଥିଲି ସେଇ ଜିନିଷଟା ବତେଇବି। କ'ଣ ପାଇଁ ଆପଣଙ୍କୁ ବାଇ ସେଲ୍ କଥା କିଛି କହିପାରିବିନି, କ'ଣ ପାଇଁ ମୁଁ ସେବି ରେଜିଷ୍ଟର ନୁହେଁ। ଆଉ କେବେ ବି କୌଣସି ମାନେ ଯେଉଁ ମୁଁ ଯେତେ ବି ଭିଡ଼ିଓ ବନାଉଛି, ମୋ କଥାରେ ପଡ଼ି କେବେ ଇନଭେଷ୍ଟ କରିବେନି। ଏଜୁକେସନ୍ ହିସାବରେ ବନାଉଛି, ଆପଣ ଏଜୁକେସନ୍ ହିସାବରେ ଗ୍ରହଣ କରିବେ। ତ ମୋ କହିବା କଥା, ଯେଉଁ ତାର ମାର୍କେଟ ଓପେନ୍ ହେଇଥିଲା 7 ଟଙ୍କା 10 ପଇସାରେ ମାର୍କେଟ ଓପେନ୍ ହେଇଥିଲା 17 ଜାନୁଆରୀ 2024ରେ। ତ ଠିକ୍ ଅଛି, ତାପରେ ସେ ତାର ଡାଉନକୁ ଯାଇଥିଲା, ଆପଣ ଦେଖନ୍ତୁ 6 ଟଙ୍କା 25। ତ 6 ଟଙ୍କା 25ରୁ ଆମେ ଏଇଠି ଦେଖିଦେବା, 6 ଟଙ୍କା 25ରୁ ଏଇଠି ଆପଣ ଦେଖନ୍ତୁ 15%, 16%ର ଆପଣଙ୍କର ସେ ରିଟର୍ନ ଜେନେରେଟ୍ କରିଦେଇଛି। ତ ଏଇଠି 5%ର ଯଦି ମୋର ସୁଇଙ୍ଗ କରିବି, ତାହେଲେ ମୁଁ ତିନିଥର ସୁଇଙ୍ଗ କରିଦେଲି। ଆପଣ ଦେଖନ୍ତୁ, 5% ଯଦି ଏଇଠି ଧରନ୍ତୁ ମୁଁ ପଇସା ଲଗେଇଲି 6 ଟଙ୍କା 20 ପଇସାରେ, ଆପଣଙ୍କର ଏଇଠି ଆସିଲା ବେଳକୁ ଆପଣଙ୍କ 7% ଦେଇଦେଲା। ଆପଣଙ୍କର ଏଇଠି ହେଲା ବେଳକୁ ଆପଣଙ୍କୁ ଦେଖନ୍ତୁ 5-6% ଦେଇଦେଲାଣି। ତ ଏଇଠି ଆପଣଙ୍କର ଯେଉଁ ହେଲା 17%, ମାନେ 5 5 10 5 15, ଆପଣ ତିନିଥର ଏଇଠି ସୁଇଙ୍ଗ କରିବେ। ଯେଉଁମାନଙ୍କର ମାନେ ମୋର ଯେମିତି ପୁରା କମ୍ ପଇସା ଅଛି, 1000 ଟଙ୍କା 2000 ଟଙ୍କାରୁ ମୁଁ ଷ୍ଟାର୍ଟ କରିବି। ମୋର ତ ଆପଣ ଜାଣିଛନ୍ତି, 5 3% ଆଉ 5%, 10% ଆଉ 15%, 15%, ଏଇ ଚାରିଟା ଷ୍ଟ୍ରାଟେଜିରେ ମୁଁ କାମ କରେ। ଆଉ ମୁଁ ଅଲଗା କିଛି ନିୟମ ନାହିଁ, ମୋର ଗୋଟେ ନିୟମ, ଯାହା ବି ଥାଉ କରେଣ୍ଟ ମାର୍କେଟ ପ୍ରାଇସ୍ରେ ମୋର ବାଏ କରିବି ମୁଁ, 3% ଅପ୍କୁ ଗଲେ ମୋର ସେଲ୍ କରିବି, profit plus principal next day ମୋର ଲଗେଇବି। ଆଉ ତଳକୁ 3% ଗଲେ, 3% ଗଲେ ସେକେଣ୍ଡ ଲଟ୍ ଲଗେଇବି। ତ ଯେହେତୁ ଏଇଟା ଟାଟା ଗୋଲ୍ଡର କଥା ହେଉଛି, ଟାଟା ଗୋଲ୍ଡ ମାନେ ମୁଁ ଏଇଠି ମୋର 5%, 5% ମୋର ପ୍ରଫିଟ୍ ବୁକ୍ କରିବି। ତ ଏଇଠି ଯେଉଁ କହିଲି ଆପଣଙ୍କୁ, ଏଇଠି ମୋର ଧରନ୍ତୁ କମ୍ ପଇସା ଅଛି, 2000 ଅଛି, 3000 ଅଛି, ତ ମୁଁ ଲଗେଇଲି। ତାପରେ ମୋର ଏଇଠି ଦେଖନ୍ତୁ 17% ଦେଇଦେଇଛି, ମାନେ 15, ତିନି ଥର ଏଇଠି ମୁଁ ସୁଇଙ୍ଗ କରିପାରିବି। ତ ଠିକ୍ ଅଛି, ଧରନ୍ତୁ ମାର୍କେଟ ପଇସା ମୋର ଏଇଠି ପାର୍କ ହେଇଗଲା।
ଅପ୍ରେ ମୋର 7 ଟଙ୍କା 35 ପଇସାରେ ପାର୍କ ହେଇଗଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇଠି 6%, 6.53 ଆପଣଙ୍କର ଖସିଯାଇଛି। ତ ଏଇଠି ମୋର ସେକେଣ୍ଡ ଲଟ୍ ଲାଗିଯିବ। ତାପରେ ଏଇଠୁ ଯେତେବେଳେ ମୋର ଏଇଠି ଅପ୍ ଯିବ, ଆପଣ ଦେଖନ୍ତୁ, ଏଇଠୁ ଯେତେବେଳେ ବର୍ତ୍ତମାନ ମୋର ଅପ୍ ଗଲା 14%, ଆପଣଙ୍କର 14% ଗଲା, ତାହେଲେ ମୋର ଦୁଇଥର ସୁଇଙ୍ଗ କରିବି। ତ ବର୍ତ୍ତମାନ ଏଇ ଜିନିଷଟା ମୁଁ ବତେଇବା କାରଣ କ'ଣ ହେଉଛି ଯେ ମୁଁ ଯେଉଁ କମ୍ ପଇସା ଅଛି, ଧରନ୍ତୁ କାହାର 2000 ଅଛି, 3000 ଅଛି, ତ ଯେହେତୁ ଆମେ ସାଧାରଣ ଶ୍ରେଣୀ, ସାଧାରଣ ବର୍ଗ ଲୋକ, ତ ଏଇ ଟାଇପ୍ର ସୁଇଙ୍ଗ କରିକି ଆମେ ଭଲ ପଇସା, ମାନେ ମୁଁ ମୋର ଭଲ ପଇସା ଜେନେରେଟର କରିପାରିବି। ତ ଆପଣଙ୍କୁ ଦେଖେଇ ଦେଉଛି, ବତେଇ ଦେଉଛି ଚାର୍ଟ ମାଧ୍ୟମରେ ମଧ୍ୟ। ଆଉ ଦେଖନ୍ତୁ, ବହୁତ କମ୍ ପଇସାରେ ଆପଣ ମାନେ ବାଇ କରିପାରିବେ। ତ ମୋ କହିବା କଥା, ମୋ କଥାରେ ପଡ଼ିକି ବାଇ କରିବେନି। ଆପଣ ଆପଣଙ୍କର ଆନାଲାଇସ୍ ନିଜେ କରିବେ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି ହିଁ ବାଇ କରିବେ। ଠିକ୍ ଅଛି। ଏଇଟା ଟାଟା କମ୍ପାନୀର। ଜାଣିଛନ୍ତି ଟାଟା କମ୍ପାନୀ କେତେ ଭରସା ଯୋଗ୍ୟ କମ୍ପାନୀ ଆଉ ଭାରତକୁ, ମାନେ ଆମ ଭାରତ ଦେଶକୁ କେତେ କ'ଣ ଦେଇଛି ଟାଟା କମ୍ପାନୀ, ଆପଣ ନିଜେ ଜାଣିଥିବେ। ତ ଟାଟା ଗୋଲ୍ଡ ଗଲା। ବର୍ତ୍ତମାନ ମୁଁ ଆର ଇଟିଏଫ୍ଟା ଦେଖେଇବି, ଯେଉଁ ଇଟିଏଫ୍ଟା କି ଯେଉଁଟା କହିଲି ଆପଣଙ୍କର 10 ଟଙ୍କାରୁ କମ୍, ଯେଉଁଟା ପେନି ଇଟିଏଫ୍। ତ ଟାଟା SLV, Tata silver, ଯେଉଁଟା ଆପଣ ଟାଟା କମ୍ପାନୀ ଲଞ୍ଚ କରିଛି, ତାକୁ ଦେଖିଦେବା ତାର ହିଷ୍ଟ୍ରିକାଲ ଡାଟା। ଗୋଟେ ଜିନିଷ ଆପଣଙ୍କୁ ଦେଖେଇନି, ଟାଟା ଗୋଲ୍ଡର ଟିକେ ଦେଖେଇ ଦେଉଛି। ଭଲ୍ୟୁମ୍ ଆଉ ଭ୍ୟାଲୁ, ଯେଉଁ ଜିନିଷଟା କି ସବୁବେଳେ ମୁଁ କୁହେ। ତ ମାର୍କେଟ କ୍ୟାପ୍ ଯେହେତୁ ଛୋଟ ଅଛି ଆଉ ତାର ପ୍ରାଇସ୍ ମଧ୍ୟ ସେ କମ୍ ରଖିଛି, ଆମେ ହିଷ୍ଟ୍ରିକାଲ ଡାଟା ଦେଖିଦେବା। ସେମିତି ଏତେ କମ୍ ବି ନାହିଁ କି ଏତେ ବେଶୀ ବି ନାହିଁ। ଆମର ଯେହେତୁ କମ୍ ପଇସା, ଦେଖନ୍ତୁ, ମାନେ 1 କରୋଡ଼ 90 ଲକ୍ଷ, ଏଇଠି ଆପଣଙ୍କର 2 କରୋଡ଼, 2 କରୋଡ଼ ଏଇ ଟାଇପ୍ର ପଇସା ଲାଗୁଛି ଆଉ 25 ଲକ୍ଷର ଆପଣଙ୍କ ଭଲ୍ୟୁମ୍ ଅଛି। ତ ଭ୍ୟାଲୁ, ଭଲ୍ୟୁମ୍ ଏଇ ଦୁଇଟା ଜିନିଷ ଭଲସେ ଦେଖିବେ। ତ ଇଏ ହେଇଗଲା ଆପଣଙ୍କର ଟାଟା ଗୋଲ୍ଡ ଦେଖେଇଲି। ଟାଟା SLV ଆପଣଙ୍କୁ ଦେଖେଇ ଦେଉଛି। ଟାଟା ସିଲଭର, ଯେଉଁଟା ଆପଣଙ୍କର ଟାଟା କମ୍ପାନୀ ଲଞ୍ଚ କରିଛି, ଯେଉଁଟାକି ତା ପ୍ରାଇସ୍ ରେଟ୍ 8 ଟଙ୍କା 64 ପଇସା ଚାଲିଛି। ୟାର 8 ଟଙ୍କା 64 ପଇସା ପ୍ରାଇସ୍ ରେଟ୍ ଚାଲିଛି। ତ ଇଏ କେବେ ଲିଷ୍ଟିଂ ହେଇଥିଲା ଆପଣ ଦେଖନ୍ତୁ, 17 ଜାନୁଆରୀ 2024। ଇଏ ବି ବର୍ଷେ ହେଇଗଲା, ଡିସେମ୍ବର ରେ ବର୍ଷେ ପୁରିଗଲା କମ୍ପ୍ଲିଟ୍। ୟାର ମାର୍କେଟ କ୍ୟାପ୍ ହେଉଛି ଆପଣଙ୍କର 134.38 କରୋଡ଼ର ମାର୍କେଟ କ୍ୟାପ୍। ୟାର 87% ଡେଲିଭରି ପୋଜିସନ୍ ଉଠିଛି, ଆପଣ ଏଠି ଦେଖିଦେବେ। ତ ୟାର ହିଷ୍ଟ୍ରିକାଲ ଡାଟା ଦେଖିଦେବା, ଯେଉଁଟାକି ଆପଣଙ୍କର ଭଲ୍ୟୁମ୍, ଭ୍ୟାଲୁ, ଯେଉଁ ଜିନିଷଟା ସବୁବେଳେ ୱାନ୍ ମନ୍ଥର ମୁଁ ଲଗେଇକି ଦେଖୁଛି, ମାନେ ରିସେଣ୍ଟ। ଆପଣ ଯଦି ଦେଖି ଚାହିଁବେ, 6 ମାସର ଲଗେଇକି ନିଜେ ରିସର୍ଚ୍ଚ କରିବେ। ତ ଏଇଠି ସେମିତି ବଡ଼ ଧରଣର ହେଇନି, ତଥାପି 68 କରୋଡ଼ର ଆପଣଙ୍କର ଦେଖନ୍ତୁ ଆପଣଙ୍କ ଭ୍ୟାଲ୍ୟୁ ହେଇଛି, ଭଲ୍ୟୁମ୍ ହେଇଛି 8 ଲକ୍ଷର। ତ ଏଇଠି 64 କରୋଡ଼ର ହେଇଛି, ଏଠି 7 ଲକ୍ଷର। ତ ଏଇ ଟାଇପ୍ର ଆପଣ ଦେଖିଦେବେ ଯାଇକି। ଏଇଠି ଦେଖନ୍ତୁ, 96 କରୋଡ଼ର ମଧ୍ୟ ଆପଣଙ୍କର ଭଲ୍ୟୁମ୍ ହେଇ ଭ୍ୟାଲ୍ୟୁ ହେଇଛି ଆଉ 11 ଲକ୍ଷର ଭଲ୍ୟୁମ୍ ହେଇଛି। ତ ଏଇ ଜିନିଷ ଆମର ଯେହେତୁ କମ୍ ପଇସା ଅଛି, ଆମର 5000, 10,000 ଆମର ନିହାତି ବାଇ ସେଲ୍ରେ କିଛି ପ୍ରୋବ୍ଲେମ୍ ହେବନି। ତ ଟାଟା SLVକୁ ସିଲଭର, ଯେଉଁଟା ଟାଟା SLV cover କରୁଛି, ତାକୁ ଦେଖିଦେବା ଆମେ। ଟାଟା ସିଲଭର ୱାନ୍ ଇୟର୍ରେ ଦେଖନ୍ତୁ, ଇଏ 7.05% ରିଟର୍ନ ଦେଇଛି। ଇଏ ନୂଆ ଲଞ୍ଚ ହେଇଛି। 8 ଟଙ୍କା 65 ପଇସା ଆପଣଙ୍କର ଚାଲିଛି, 8 ଟଙ୍କା 65 ପଇସା ଚାଲିଛି। ତ ଠିକ୍ ଅଛି, ୟାର ଦେଖିବା ମାର୍କେଟ ଅପ୍ ଡାଉନ୍। ଇଏ ମାର୍କେଟ ଖୋଲିଥିଲା ଜାନୁଆରୀ ଯେଉଁ ଆପଣଙ୍କର 17ରେ ଖୋଲିଥିଲା, 8 ଟଙ୍କା 8 ପଇସାରେ ଖୋଲିଥିଲା। ତାପରେ ଇଏ ଯେତେବେଳେ ଡାଉନ୍ ଯାଇଛି, ଧରନ୍ତୁ ଏଇ ଜାଗାରେ ମୁଁ ମୋର ବାଇ କଲି। ତ ଯେଉଁଟା ଆପଣ ଦେଖନ୍ତୁ, ଏଇଠି 28, 29, 31, 33% ଦେଇଛି। 33% ମାନେ ଆପଣଙ୍କର 6 ଥର 5% ଲେଖାଏଁ ଯଦି ମୁଁ ଏଠାରେ ମୋର ସୁଇଙ୍ଗ କରିବି, 5% ଲେଖାଏଁ ମୋର ଯଦି ସୁଇଙ୍ଗ କରିବି ମୁଁ ପଇସାକୁ, ଧରନ୍ତୁ 3000 ଟଙ୍କା ଅଛି ମୋଠି, ମୁଁ 3000 ଟଙ୍କାରେ ସୁଇଙ୍ଗ କରିବି, ତ ମୋର 6 ଥର ମୁଁ 5%ରେ, 6 ଥର 5%ରେ ମୁଁ ପ୍ରଫିଟ୍ ବୁକିଂ କରି ଚାଲିବି। ତ ଆପଣ ଯେହେତୁ କମ୍ ପ୍ରାଇସ୍ ଅଛି, କମ୍ ପ୍ରଫିଟ୍ ହେବ। ତେଣୁ ଜେରୋଧାର ଯେହେତୁ ଆମର କୌଣସି ବ୍ରୋକରେଜ୍ ଲାଗୁନି, ତେଣୁ ଜେରୋଧାଟାକୁ ନେଲେ ମୋ ହିସାବରେ ଭଲ ହେବ। ତାପରେ ଆପଣ ଆପଣଙ୍କ ହିସାବରେ, ଆପଣ ସ୍ୱାଧୀନ, ଆପଣଙ୍କ ଇଚ୍ଛାରେ ଆପଣ କଷ୍ଟମର କେୟାର ସହିତ କଥା ହେଇକି ଆପଣ ଯେଉଁଟା ଇଚ୍ଛା ସେଇ ବ୍ରୋକରେଜକୁ ପସନ୍ଦ କରିକି ନିଜେ ମାନେ କାମ କରିବେ। ତ ଠିକ୍ ଅଛି, ଆପଣଙ୍କୁ ଟାଟା SLVର ଦେଖେଇଦେଲି। ଆପଣ ଏଇଠି 6 ଥର, ମାନେ ବର୍ତ୍ତମାନ ଏଇ ଡେଟ୍ ଆପଣଙ୍କର, ଗୋଟେ ମିନିଟ୍, 30 ମେ ସୁଦ୍ଧା ଆପଣ 6 ଥର ସୁଇଙ୍ଗ କରିଦେବେ। ତ ବର୍ତ୍ତମାନ ଧରନ୍ତୁ ଏଇଠୁ ଆପଣଙ୍କର 30 ମେରୁ ଆପଣଙ୍କର 16 ଅଗଷ୍ଟ ଦେଖନ୍ତୁ, 15% ଖସିଛି। ତ ମୋର କହିବା କଥା, ଏଇଠି ତିନିଟା ଲଟ୍ ଲାଗିଯିବ, 5%, 5%, 5%ରେ ଡାଉନରେ ମୋର ତିନିଟା ଲଟ୍ ଲାଗିଯିବ। ତିନିଟା ଲଟ୍ ଲାଗିଲା ପରେ ଏଇଠୁ ମୋର ଦେଖନ୍ତୁ, ସିଏ ଅପ୍କୁ ଯାଇଛି, ଅପ୍କୁ ଯାଇଛି 22%। ତାହେଲେ ମୋର ସେଇଗୁଡ଼ା ଯେଉଁ 5% କରି ଯେଉଁ ତିନିଟା ଲଟ୍ ଲାଗିଥିବ, ମୁଁ ତିନିଟା ସାରା ଲଟ୍ ବୁକ୍ କରି ଆଉ ଗୋଟେ ବୁକ୍ କରିବି, ମାନେ 20, 20, ଠିକ୍ ଅଛି, 20 ମାନେ ଚାରିଟା, ମୋର ଚାରିଟା ଲଟ୍ ମୁଁ ପ୍ରଫିଟ୍ ବୁକ୍ କରିବି 5%। ଚାରିଟା ଲଟ୍ ମୋର ବୁକ୍ କରିବି 5%। ତ ଏଇ ଟାଇପ୍ର ଯେଉଁ ଜିନିଷ ଆପଣଙ୍କୁ ଲଟ୍ ଶିଖେଇଛି, ଜିନିଷଟା ଆପଣ ଯଦି ଜାଣିନାହାନ୍ତି, ତାହେଲେ ଆପଣ ପ୍ଲେ ଲିଷ୍ଟକୁ ଭିଜିଟ୍ କରିକି ଆପଣ ଯାଇକି ଦେଖିପାରିବେ। ତ ଏଇଟା ହେଇଗଲା ମୋର ଟାଟା SLVର, ଆପଣଙ୍କୁ ଟାଟା SLVର ଦେଖେଇଦେଲି।
ଆଉ ତା SLBର ଆପଣଙ୍କୁ ଦେଖିଦେଲି 8 ଟଙ୍କା 65 ପଇସା, ଯେଉଁଟାକି ପେନି ଷ୍ଟକ୍ ବହୁତ କମ୍ ରେଟ୍ରେ ଚାଲିଛି। ଏଇଥିରେ ମାନେ ଏଇଥିରେ ମୁଁ ମୋର ସୁଇଙ୍ଗ କରିଛି। ତ ଆପଣ ବୁଝିପାରୁଥିବେ ମୋ କଥାକୁ, ମୁଁ କ'ଣ କହିବା ପାଇଁ ଚାହୁଁଛି। ତାପରେ ଆପଣଙ୍କର ଆସିଗଲା ମେଟାଲ I ETF। Metal I ETFକୁ ଦେଖିଦେବା। ମେଟାଲ I ETF ବହୁତ କମ୍ ଦିନ ହେଲା ଲଞ୍ଚ ହେଇଛି। ତ ICICIର ଯେହେତୁ ମେଟାଲ I ETF ଯେଉଁଟା, ଇଏ ବହୁତ ଆପଣଙ୍କୁ ଯେଉଁ କହିଲି କମ୍ ଦିନ ହେଲା ଲିଷ୍ଟିଂ ହେଇଛି, ଦେଖିଦେବା। ଅଗଷ୍ଟ ଲିଷ୍ଟିଂ ହେଇଛି, ଅଗଷ୍ଟ 2024ରେ। ଅଗଷ୍ଟ 2024ରେ ଆପଣଙ୍କ ଲିଷ୍ଟିଂ ହେଇଛି। ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ତ 5 ମାସ ହେଇଛି। ମାର୍କେଟ କ୍ୟାପ୍ ବେଶୀ ବଡ଼ ନାହିଁ ଆପଣଙ୍କର, 101 କରୋଡ଼ର ମାର୍କେଟ କ୍ୟାପ୍। କିନ୍ତୁ ଡେଲିଭରି ପୋଜିସନ୍ ଦେଖନ୍ତୁ ଆପଣ, 70% ଉଠିଛି। ତ ୟାର ହିଷ୍ଟ୍ରିକାଲ ଡାଟା ଟିକେ ଦେଖିଦେବା ଆମେ। ହିଷ୍ଟ୍ରିକାଲ ଡାଟାରେ କ'ଣ ଭଲ୍ୟୁମ୍ ଆଉ ଭ୍ୟାଲୁ ହେଉଛି। 2 ଜାନୁଆରୀରେ ଆପଣଙ୍କର ଦେଖିବେ 21 ଲକ୍ଷ ଆପଣଙ୍କ ଭଲ୍ୟୁମ୍ ଯାଇଥିଲା ଆଉ 1 କରୋଡ଼ 89 ଲାକ୍ସ ଯାଇଥିଲା। ଏଠି 2 କରୋଡ଼ 4 ଲାକ୍ସ ଯାଇଥିଲା। ତ ଏଇ ଟାଇପ୍ର ଆଉ 23 ଲକ୍ଷ ଆପଣଙ୍କର ଭଲ୍ୟୁମ୍ ଯାଇଥିଲା, ଭ୍ୟାଲୁ ଆପଣଙ୍କ 2 କରୋଡ଼ ଯାଇଥିଲା। ତ ଏଇ ଟାଇପ୍ର ଆପଣଙ୍କର ମେଟାଲ I ETF ଯେଉଁଟା ଆପଣଙ୍କୁ ଏଇ ଟାଇପ୍ର ମାନେ ଭଲ୍ୟୁମ୍ ଭ୍ୟାଲୁ ଦେଇଛି, ତ କିଛି ଖରାପ ନାହିଁ, ଠିକ୍ଠାକ୍ ଅଛି। ଇଏ 8 ଟଙ୍କା 82 ପଇସାରେ ଆପଣଙ୍କର ଚାଲିଛି, ଯେଉଁଟାକି ଆପଣ ପେନି ଷ୍ଟକ୍ ଖୋଜୁଛନ୍ତି, ତ ପେନି ଷ୍ଟକ୍ ବଦଳରେ ପେନି ETFରେ ରହିଲେ ମୋ ହିସାବରେ ଭଲ। ତାପରେ ଆପଣଙ୍କର ଇଚ୍ଛା, ଆପଣ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ସହିତ କଥା ହେଇକି ଆପଣ କାମ କରିପାରିବେ। ତ ମେଟାଲ I ETF ଯେହେତୁ 6 ମାସ ହେଇଛି, ଆମେ 6 ମାସର ଲଗେଇଦେବା। 6 ମାସ ଲଗେଇକି ଦେଖିବା ଚାର୍ଟ, ଇଏ କେତେ ଡାଉନ୍ ଦେଇଛି, କେତେ ଅପ୍ ଯାଇଛି, ଆମେ ଦେଖିଦେବା। ଏଇଟା 20 ଅଗଷ୍ଟରେ ହେଇଥିଲା। ଏଇଠି ଦେଖନ୍ତୁ, 11% ଦେଇଛି। ତ 5%, 5% ଆମେ ମାନେ ଦୁଇଥରରେ ପ୍ରଫିଟ୍ ବୁକିଂ ହେଇଯିବ, 5%, 5%। ତାପରେ ଏଇଠୁ ଆମର ଏଇଠି ଯେଉଁ ଡାଉନ୍ ଗଲା, ଆପଣଙ୍କର 14% ଯାଇଛି। ତ ଏଇଠି ତିନିଟା ଲଟ୍ ପାଖାପାଖି ଲାଗିଯିବ, ତିନିଟା ଲଟ୍ ଲାଗିଯିବ। ତାପରେ ବର୍ତ୍ତମାନ ଏଇଠୁ ଆପଣ 21 ନଭେମ୍ବରରୁ ଆପଣ ଏଠି ଦେଖନ୍ତୁ 11 ଡିସେମ୍ବର, ମାନେ ଏଇଠି ଗୋଟେ ଥର ମୁଁ ଫେରି 5%ରେ ପ୍ରଫିଟ୍ ବୁକ୍ କରିବି। ଯାହାର ମାନେ ପଇସା ବହୁତ କମ୍ ଅଛି, 2000 3000 ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ଆଉ ମାର୍କେଟକୁ ଦେଖିବା ପାଇଁ ଚାହୁଁଛନ୍ତି, ଆନାଲାଇଜ୍ କରିବା ପାଇଁ ଚାହୁଁଛନ୍ତି ସୁଇଙ୍ଗ କେମିତି ହୁଏ, ତ ଆପଣ ଏଇ କମ୍ ପଇସାରୁ କମ୍ ମାନେ ଇନଭେଷ୍ଟ କରିକି, ମୁଁ ଯେମିତି କମ୍ ପଇସାରୁ କମ୍ ପଇସାରେ ଇନଭେଷ୍ଟ କରିକି ଯେମିତି ମୋର ସୁଇଙ୍ଗ କଲି, ତ ସେଇ ଟାଇପ୍ର ମାନେ ମୁଁ ମୋର କରିଥିଲି। ତ ଆପଣ କ'ଣ କରିବେ କ'ଣ ନାହିଁ, ଆପଣ ନିଜେ ଚିନ୍ତା କରିବେ। ମୁଁ କେବଳ ଆପଣଙ୍କୁ ଶିକ୍ଷା ହିସାବରେ ଏଇଟା ମାନେ ଶିଖିବା ହିସାବରେ ବତେଇ ଦେଉଛି। ଯେଉଁ ଜିନିଷଟା ମୁଁ କରୁଛି, ସେଇ ଜିନିଷଟା ହିଁ ଆପଣଙ୍କୁ ବତଉଛି। ତ ଠିକ୍ ଅଛି, ମେଟାଲ I ETF ଗଲା। ତାପରେ ଆମର ଗୋଟେ ଦେଖିଦେବା oil I ETF। Oil I ETF ବହୁତ ମାଇନସ୍କୁ ଯାଇଛି। ଆଗ ଭିଡ଼ିଓରେ ମଧ୍ୟ ବତେଇଛି, ବହୁତ ମାଇନସ୍କୁ ଯାଇଛି। ବର୍ତ୍ତମାନ ସୁଦ୍ଧା ସେମିତି କିଛି ନାହିଁ। କିନ୍ତୁ ଆପଣ ବର୍ତ୍ତମାନ ଦେଖନ୍ତୁ, ମାର୍କେଟ ଯେଉଁ ଚାଲିଛି, 1.83%ର ଅଲରେଡ଼ି ମାନେ ଉପରକୁ ଗଲାଣି। 11 ଟଙ୍କା 14 ପଇସାରେ ଇଏ ଚାଲିଛି। 11 ଟଙ୍କା 11 ପଇସାରେ ଚାଲିଛି ଆପଣଙ୍କର ଇଏ ଓଏଲ୍ I ETF। ଏଇଟା ICICIର। ଆପଣଙ୍କୁ ଟାଟାର ଦୁଇଟା ଦେଖେଇଲି ଆଉ ICICI company ଦେଖେଇଲି। ଦେଖନ୍ତୁ, ମାର୍କେଟ କ୍ୟାପ୍ ୟାର 161.44 କରୋଡ଼ ଆଉ 56% ଡେଲିଭରି ଉଠିଛି। ସେମିତି ବଡ଼ ଇଏ ନାହିଁ। ଇଏ ମଧ୍ୟ ଜୁଲାଇ 2024ରେ ଆପଣଙ୍କର ଲିଷ୍ଟିଂ ହେଇଛି। ଆପଣ ଦେଖନ୍ତୁ, 2024ରେ, 24 ଜୁଲାଇ 2024ରେ ଲିଷ୍ଟିଂ ହେଇଛି। ତ ଠିକ୍ ଅଛି, ୟାର ହିଷ୍ଟ୍ରିକାଲ ଡାଟା ଦେଖିଦେବା, କେତେ କ'ଣ ଉଠିଛି, କେତେ କ'ଣ ଭଲ୍ୟୁମ୍ ହେଇଛି। ବର୍ତ୍ତମାନ ଦେଖନ୍ତୁ, 9 ଲକ୍ଷର ଭଲ୍ୟୁମ୍ ହେଇଛି ଆପଣଙ୍କର ଆଉ 99 ଲକ୍ଷର ଆପଣଙ୍କର କାରବାର ହେଇଛି। ଏଠି 73 ଲକ୍ଷର ଭ୍ୟାଲୁ ଉଠିଛି, ଏଠି 55 ଲକ୍ଷର ଭ୍ୟାଲୁ ଉଠିଛି। ଏଠି 1 କରୋଡ଼ 17 ଲକ୍ଷର ଆପଣଙ୍କର ଦେଖନ୍ତୁ, 11 ଲକ୍ଷ, ଏକ ଦଶ ଶହ ହଜାର, ହଁ, 11 ଲକ୍ଷରେ ଆପଣଙ୍କର 1 କରୋଡ଼ 17 ଲକ୍ଷର ଭଲ୍ୟୁମ୍ ହେଇଥିଲା। ତ ଏଇଟା କେତେ ତାରିଖ ଥିଲା ଆପଣଙ୍କର? 30 ଡିସେମ୍ବରରେ ହେଇଥିଲା। ତ ଠିକ୍ ଅଛି, ଆପଣଙ୍କୁ ଏଇଟା ଦେଖେଇଦେଲି ଅଏଲ୍ I ETFରେ, ଯେଉଁଟାକି ମାର୍କେଟ ପୁରା ତଳକୁ ଯାଇଥିଲା, ଯେଉଁଟା ତାର ସବୁଠୁ କମ୍ ଲଗେଇଥିଲା 10 ଟଙ୍କା 60 ପଇସା। ଏଇ ମାସ ଯେଉଁ ଲଗେଇଥିଲା, ସବୁଠୁ ଲୋ ଲଗେଇଥିଲା। ତ ୟାର ଦେଖିଦେବା ଅଏଲ୍ I ETFର। ଅଏଲ୍ I ETFର ବି ଆପଣ ଦେଖନ୍ତୁ, ଅଏଲ୍ I ETF 12 ଟଙ୍କା 77 ପଇସା ଚାଲିଛି, ଯେଉଁଟାକି 24 ଜୁଲାଇ 2024ରେ ହେଇଛି। ତ ମୋ କହିବା କଥା, ବର୍ତ୍ତମାନ ଧରନ୍ତୁ ପ୍ରଥମେ ଯେତେବେଳେ ଲଞ୍ଚ ହେଲା, ମୁଁ ମୋର ଲଗେଇ ନଥିଲି। ତାପରେ ଧରନ୍ତୁ ଏଇଠି ଲଗେଇଲି। ଲଗେଇଲା ପରେ ଏଇଠି ଦେଖନ୍ତୁ, 5%ରେ ମୋର ପ୍ରଫିଟ୍ ବୁକ୍ ଗୋଟେ କରିଦେଇଛି ମୁଁ। ତାପରେ ଏଇଠି ଧରନ୍ତୁ ମୁଁ ଟପ୍ରେ ବାଇ କରିଛି। ତାପରେ ଏଇଠି ଆସିଲା ବେଳକୁ ଆପଣଙ୍କର 7% ହେଇଗଲା। ତ ଏଇଠି ମୋର ସେକେଣ୍ଡ ଲଟ୍ ଲାଗିଗଲା। ତାପରେ ଧୀରେ ଧୀରେ SIP ହେବ। ତାପରେ ଏଇଠୁ ଆପଣଙ୍କର ଯେଉଁ ଗଲା, ଏଇଠୁ କେତେ ପରସେଣ୍ଟ ଦେଇଛି ଆପଣଙ୍କୁ ଦେଖେଇ ଦେଉଛି। ଏଇଠୁ ଆପଣଙ୍କ 5% ଗଲା। ତ ଦୁଇଥର ମୋର ପ୍ରଫିଟ୍ ବୁକିଂ ମୁଁ କରିଦେଇଛି। ଆଉ ନେକ୍ସଟ ଦେଖିଦେବା, ଏଇଠୁ ବର୍ତ୍ତମାନ କେତେ ଖସିଛି। ଏଇଠୁ ଆପଣଙ୍କର 18%, ମାନେ 5 5 20% ଧରନ୍ତୁ, ମ୍ୟାକ୍ସିମମ୍ 20%, 19.86 ମାନେ 20 ଧରିଦିଅନ୍ତୁ। ତ ମୋର ଅଲରେଡ଼ି ଚାରିଟା ଲଟ୍ ଲାଗିଯାଇଛି। ସେଇଠୁ ଗୋଟେ ଲଟ୍ ମୋର 5% ରିକଭରି ଦେଇଦେଇଛି, 5.79। ତ ଏଇଠି ମୁଁ ଗୋଟେ ଲଟ୍ର ପ୍ରଫିଟ୍ ବୁକିଂ ମୋର କରିଦେବି।
ତ ଏଇ ଟାଇପ୍ର ଯେଉଁଗୁଡ଼ା 11 ଟଙ୍କା 14 ପଇସା ୟାର ଚାଲିଛି ମାତ୍ର LI ETFର। ତ ମାର୍କେଟ ସହିତ ଆମକୁ ଚାଲିବା ପାଇଁ ପଡ଼ିବ। ମାର୍କେଟକୁ ଆମେ ଚେଞ୍ଜ କରିପାରିବାନି, ଯେହେତୁ ଆମର କମ୍ ପଇସା ଅଛି। ତେଣୁ ଆମେ ଏଇ ଯେଉଁ ଛୋଟ ଛୋଟ ପେନି ଷ୍ଟକ୍ ଅଛି, ଯଦି ମାର୍କେଟରେ ମୋତେ ପ୍ରଥମ ଯେଉଁ ଡର ଲାଗିଥିଲା, ତ ଏଇ ଛୋଟ ଛୋଟ ଷ୍ଟକ୍କୁ ନେଇକି 1000 2000 ଟଙ୍କାରେ ପ୍ରଥମ ଷ୍ଟାର୍ଟ କରିକି ମୁଁ ମୋର ଜର୍ଣ୍ଣି ଷ୍ଟାର୍ଟ କଲି। ତ ସେଇ ଟାଇପ୍ର ଆପଣ ଆପଣଙ୍କର ଫାଇନାନ୍ସିଆଲ୍ ଆଡ଼ଭାଇଜର୍ ସହିତ କଥା ହେଇକି ଯେଉଁ ଆମର ପେନି ETF ଅଛି, ଯେଉଁଗୁଡ଼ାକି 15 ଟଙ୍କାରୁ କମ୍ ଅଛି ଆମର ETF, ଏଇ ଚାରିଟା ETFରେ ମୁଁ ମୋର କରିଥିଲି। ତ ଆପଣ ଆପଣଙ୍କର ହିସାବରେ କାମ କରିବେ ଆଉ ଆପଣଙ୍କର ଫାଇନାନ୍ସିଆଲ୍ ଆଡ଼ଭାଇଜରକୁ ବୁଝିକି କରିବେ। ତ ମୋ କହିବା କଥା, ଯେଉଁ ଭ୍ୟୁ ଦେବା ପାଇଁ ଚାହୁଁଥିଲି, ଯେଉଁ ଜିନିଷ ବୁଝିବା ପାଇଁ ଚାହୁଁଥିଲି ଓଡ଼ିଆ ଭାଷାରେ, ଆପଣ ବୁଝିପାରିଥିବେ। ଯଦି ବୁଝିନାହାନ୍ତି, ତାହେଲେ ମୋତେ ନିହାତି କମେଣ୍ଟ କରନ୍ତୁ। ଯେଉଁ ଜିନିଷଟା ବୁଝିପାରିଲେନି, କମେଣ୍ଟ କରିବେ, ଯାହାଫଳରେ କି ମୁଁ ସେଇ ବିଷୟରେ ଭିଡ଼ିଓ ନେଇକି ଆସିବି। ତ ଆପଣଙ୍କୁ ମୁଁ କହି ରଖୁଛି, ଏ ETF safe trading ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କେବଳ ETF ବିଷୟରେ ଆଉ ସହଜ ଭାଷାରେ ମୁଁ ବୁଝେଇବା ପାଇଁ ଚେଷ୍ଟା କରୁଛି, ଓଡ଼ିଆ ଭାଷାରେ, ଦେଶୀ ଭାଷାରେ, ଯେଉଁଟାକି ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆପଣ ଯେଉଁ ଜିନିଷଟା ବୁଝିପାରିଲେନି, ନିହାତି କମେଣ୍ଟ କରନ୍ତୁ ଆଉ ବେଲ୍ ଆଇକନ୍ ଅଲ୍ ରଖନ୍ତୁ, ଯାହାଫଳରେ କି ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ନେକ୍ସଟ ଆଉ କେଉଁ ଭିଡ଼ିଓରେ ଆଉ କୌଣସି ଟପିକ୍ ନେଇକି ଆସିବି। ଆପଣ କମେଣ୍ଟ କଲେ ମୁଁ ସେଇ ହିସାବରେ ମାନେ ଭିଡ଼ିଓ ବନେଇବି। ତ ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ ଆଉ ଓଡ଼ିଶାବାସୀଙ୍କର ସ୍ୱାସ୍ଥ୍ୟ ସବୁବେଳେ ଭଲ ରହୁ, ଏହା ହିଁ ମୋର ଜଗନ୍ନାଥ ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ଠିକ୍ ଅଛି, ଧନ୍ୟବାଦ।